Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 3ଟା। ତ ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, କାହିଁକିନା ମୋତେ ଆଜି ଯିବାକୁ ପଡ଼ିଥିଲା ମେଡ଼ିକାଲ। ତ ସିଆଡ଼ୁ ଆସି ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ତ ଶୋଇପଡ଼ିକି ଏବେ ଷ୍ଟାର୍ଟ କରୁଛି ବ୍ଲଗ୍ଟାକୁ। ତ ବାର୍ଡ଼ସମାନଙ୍କୁ ତ ଦେଖିବା, କିନ୍ତୁ ବାଇଆ ଆମର ଦେଖିପାରୁଥିବେ ପୁରା ଠେକୁଆ ସାଙ୍ଗରେ ଲାଗୁଛି। ତ ଠେକୁଆକୁ ଦିଆଯାଇଛି ଭାତ, ନାଇଁ କି ଭାଇଆ? ଆଉ ଏବେ ଟିକେ କାମ ଅଛି କ'ଣ ନା, ଫିଞ୍ଚେସ୍କର ମୁଁ ମାଠିଆ କାଟି ଦେଇଥିଲି, ତା ଦେହରେ ନେଷ୍ଟ ମ୍ୟାଟେରିଆଲ୍ ଟିକେ ଦେଇକି ଗୋଟେ ବସା ଆଣିଥିଲି, ସେ ବସ୍ତାକୁ ପୁରେଇକି ତାଙ୍କୁ ଟଙ୍ଗେଇ ଦେବାର ଅଛି, କାହିଁକିନା ସେ ତା ଭିତରେ ଶୋଇବେ। ଅଣ୍ଡା ଦିଅନ୍ତୁ ନ ଦିଅନ୍ତୁ, ଫିଞ୍ଚେସ୍କୁ ବସାଟା ଦରକାର ଏଥିପାଇଁ ଯେ ସେ ତା ଭିତରେ ଶୁଆଶୁଇ କରିବେ। କିନ୍ତୁ ତା ପୂର୍ବରୁ ଆମେ ଦେଖିଦେବା ଆମ ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି ଆଉ ଆମ ରାଜା ଆଉ ରାଣୀ କ'ଣ କରୁଛନ୍ତି। ଭାଇଆ ଆଉ ବାଇଆ ଦେଖିପାରୁଥିବେ ଆଜି ବ୍ଲଗ୍ରେ ପୁରା ଆସୁଛି, କାହିଁକିନା ବାଇଆ ଠେକୁଆଙ୍କୁ କ'ଣ କହୁଥିଲେ। ବାଇଆ, ଠେକୁଆ କ'ଣ ଖାଉଛନ୍ତି?
ଭାତ।
କ'ଣ ଖାଉଛନ୍ତି?
ଭାତ।
ଭାତ ଆଉ କ'ଣ ଖାଇବେ? ତ ବାଇଆଠୁ ଶୁଣିବା ଠେକୁଆ ଆମର କ'ଣ ଖାଆନ୍ତି। ଠେକୁଆ କ'ଣ ଖାଆନ୍ତି ଭାଇ?
ଭାତ, କୋବି ଡଙ୍କ।
ଭାତ ଆଉ କୋବି ଡଙ୍କା।
କୋବି ଡଙ୍କ।
ଏବେ କ'ଣ ପୁରା ଆକ୍ଟିଭ ଅଛନ୍ତି ତ? ଚଢ଼ା ଚଢ଼ି ହେଉଛ ରେ ରାଜା ରାଣୀ। ତା ଭାତଟା ଗଲେ କାଢ଼ିଦେବୁ। ହଁ, ଆରାମସେ କାଢ଼ିଦେବୁ ଯା। ହାତ ପରେ ଖୋଲି କିଛି କୁଆଡ଼େ କ'ଣ ଚଢ଼େଇ ହେଇଛନ୍ତି, ଉଡ଼ି ପଳଉଛନ୍ତି। ସେ ଯିବେନି, କିଛି କରିବେନି। ଭାଇଆ ଡରୁ ଯେମିତି ସେ ଚଢ଼େଇ ଭଳିଆ କାମୁଡ଼ି ପକେଇବେ। କିଛି କରିବେନି, ତୁ ହାତ ପରେ ନେ। ହଁ, ବାସ୍, କ'ଣ କିଛି କରୁଛନ୍ତି ଯେହେତୁ ଭାଇ ଆରାମସେ ବାହାର କରି ନେଇଆଇଲା। କିନ୍ତୁ ଏ ଦୁଇ ଜଣ ଦୁଷ୍ଟ ଦେଖିପାରୁଥିବେ କ'ଣ କରୁଛନ୍ତି ବସିକି ତାଙ୍କର। ତ ତାଙ୍କୁ ଡଙ୍କ ଦିଆହେଇଥିଲା ସବୁ ଖାଇବାକୁ, ଆଉ ଖାଉଛନ୍ତି ଆଉ ବସିକି ପୁରା ମାନେ ଶାଗ ଘାସ ଦିଆହେଇଥିଲା ସକାଳେ, ପୁରା ଘାସ ଖାଇଛନ୍ତି। ଭାତଟା କାଢ଼ିଦେବେ, ସେ କରୁଥିବେ ଭାତଟା, ହଁ କରୁଥିବେ ବାସ୍। ଏଇ ଡଙ୍କ ତମେ ଖାଅ, ବୁଝିପାରିଲ? ଡଙ୍କ ତୁମେ ଖାଅ। ଆଉ ଏଠି କ'ଣ କରୁଛ? ବ୍ଲାକି ଆଉ ତା ଫିମେଲ୍ କ'ଣ କରୁଛି ଦେଖିଥିବା। ବ୍ଲାକି ଆସି କଡ଼ରେ ବସି ସବୁବେଳେ। ବ୍ଲାକି, ଏ ବ୍ଲାକି, ବ୍ଲାକି ଆସି ଦେଖିପାରୁଥିବେ ତା ମାଠିଆରେ ଜଗିକି ପୁରା ବସିଛି। ତା ଫିମେଲ୍ ଭିତରେ ଅଛି, ଏଇ ମୁଣ୍ଡ କାଟୁଛି, ସିଏ ଆସି ବସିଛି। ଏଠି ଦେଖିପାରୁଥିବେ ଏ ଫିମେଲ୍ଟା ପୁରା ଅଣ୍ଡା ଦେଇ ଚାରିଟା ଛୁଆ ଦେଇଛି। ତ ସେଥିପାଇଁ ଚାରିଟା ଛୁଆ ତା ଭିତରେ ଅଛି, ଆଉ ତା ମେଲ୍ଟା ତାକୁ ପୁରା ଜଗିକି ବସିଛି। କିନ୍ତୁ ଫିଞ୍ଚେସ୍ ମାନେ ଆମର ଦେଖନ୍ତୁ, ଆଜି ତାଙ୍କୁ ଦିଆହେଇଥିଲା ଯେହେତୁ ଏଗ୍, ତ ଭାତରେ ଗୋଳା ହେଇ ଦିଆହେଇଥିଲା ଅଣ୍ଡା, ତ ସେ ତାକୁ ପୁରାପୁରି ଫିନିଶ୍ କରିସାରିଲାଣି। ମୁଁ ଦାନାଟା କାଢ଼ି ଦେଇଥିଲି, ଦାନାଟା ତାଙ୍କୁ ଦେଇଦେବା, କାରଣ ସଫ୍ଟ ଫୁଡ଼୍ ବହୁତ ଖାଇଦେଲେ, ଏବେ ହାର୍ଡ଼ ଫୁଡ଼୍ଟା ଖାଆନ୍ତୁ। ତ ସଫ୍ଟ ଫୁଡ଼୍ ତ ବହୁତ ସମୟ ହେଲା ଖାଇଲେଣି, ଏବେ ହାଲକା ଫୁଡ଼୍ ମାନେ ଯେଉଁଟା ସିଡ଼୍ସଟା ତାଙ୍କୁ ଦେଇଦେବା। ଦେଇଦେଲା ପରେ ତାପରେ ଯାହା ହେବ। ଏଠି ତାଙ୍କର ସବୁଦିନ ପାଇଁ ସିଡ଼୍ସ ଅଛି, ମଞ୍ଜି ଦିଆଯାଇଛି, ତାଙ୍କର କିଛି ପ୍ରୋବ୍ଲେମ୍ ନା। ଦୁଇ ଜଣ କ'ଣ ଦେଖାନାହାନ୍ତି, କୁଆଡ଼େ ଯାଇଛନ୍ତି? ଓହୋ, ଭିତରେ ଦୁଇ ଜଣ ଯାଇ କହିଛନ୍ତି। ତ ଅଣ୍ଡା କେଇଟା ଦେଇଛନ୍ତି କି ଛୁଆ କେଇଟା ହେଲାଣି ଜଣା ନାହିଁ, ଦେଖିବାର ଅଛି। ଆଉ ଏହା ତଳେ ଦେଖନ୍ତୁ ଅଛନ୍ତି ଆମର ଫିଞ୍ଚେସ୍, ଆଉ ତାଙ୍କୁ ବି ଦିଆହେଇଥିଲା ଏଗ୍ ଫୁଡ଼୍, କିନ୍ତୁ ସେ ପୁରାପୁରି ଭାବରେ ସଫା କରିସାରିଲେଣି। ତାଙ୍କୁ ଦେଇଦେବା ଆମେ କ'ଣ, ତାଙ୍କୁ ଆମେ ଦେଇଦେବା ଶୀଘ୍ର ଶୀଘ୍ର ସିଡ଼୍ସ। ତ ମୁଁ ଦେବି, ଆପଣମାନଙ୍କୁ ଦେଖେଇବି। ଆଉ ତଳେ ଦେଖନ୍ତୁ ଚାରିଟା ଫିଞ୍ଚେସ୍ ଅଛନ୍ତି, ଗୋଟେ ଅଛି ଜେବ୍ରା ଫିଞ୍ଚ ଆଉ ତିନିଟା ଅଛନ୍ତି ବେଙ୍ଗଲୀ। ତା ମାଠିଆ ମୁଁ କାଢ଼ି ଦେଇଛି, ତାଙ୍କୁ ହିଁ ଦୁଇଟା ମାଠିଆ ଦେବି ବର୍ତ୍ତମାନ, ମୁଁ ଦେଖେଇବି। ମୁଁ ଆଗେ ତାଙ୍କୁ ଦାନା ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଯାହାର ଯାହାର ସବୁ ଦାନା କଢ଼ା ହେଇଥିଲା ତାଙ୍କୁ ଦାନା ଦେଇଦେବା, ତାପରେ ତାଙ୍କୁ ଭୋକ ପ୍ରବଳ ହେବନି। ଦାନା ସେଠି ଦେଇଦେଲି, ଆଉ ଏକ ଫୁଟ ଆଡ଼କୁ ଥୋଇଦେବା। ଦେଖିପାରୁଥିବେ ଏଇଟା ତା ଉପରେ ଦେବା, କାହିଁକିନା ଏଠି ଦୁଇ ଜଣ ଅଛନ୍ତି, ସେଠି ଅଧିକା ଦେଲେ ଏଥିପାଇଁ ସେଠି ଚାରି ଜଣ ଅଛନ୍ତି। ବାସ୍ ଖାଅ। ତ ଦାନାଟା ନଦେଲେ, ସଫ୍ଟ ଫୁଡ଼ ଦିଆଯାଇଥିଲା ଅଣ୍ଡା ହେରିକା, ତ ତାଙ୍କୁ ତିନି ଥର ମୁଁ ସପ୍ତାହକୁ ଦେଉଛି ଏଇଠି, କାହିଁକିନା ନଦେଲେ ତାଙ୍କ ଏ ଫୁଡ଼ଟା ବହୁତ ଜରୁରୀ। ଏଇଟା ଦେଇଦେବା ଉପରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଦେଇଦେଲି, କିନ୍ତୁ ମାଠିଆ ଦେଖିପାରୁଥିବେ ଗୋଟେ ଅଛି ଏଠି, ଆଉ ଗୋଟେ ମାଠିଆ ଭିତରେ ମୁଁ ଟିକେ ନେକ୍ସଟ ମ୍ୟାଟେରିଆଲ୍ ଆଣିକି ପୁରଉଛି, ତାପରେ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ବି ଅଛି ଆଉ ଏ ଦୁଇଟା ବି ଅଛି। ତ ତାଙ୍କୁ ତ ଦିଆହେଇଛି, ଏବେ ଏଇ ମାଠିଆ ଭିତରେ ପୁରେଇଦେବା ଆମେ ନେକ୍ସଟ ମ୍ୟାଟେରିଆଲ୍, ସବୁ ଯାକ ପୁରେଇଦେବା। ଦେଖିପାରୁଥିବେ ମୁଁ ତାକୁ ଚିରି ଦେବି, ଖାଲି ଘାସ, ଘାସରେ ବସା ତିଆରି ହେଇଥିଲା। ପୁରେଇଦେଲି ପୁରା, ଆଉ ଦରକାର ନାହିଁ, ଏତିକି ଥାଉ। ଦେଖିପାରୁଥିବେ ପୁରା ଦେଇଦେଲି, ଆଉ ଯାହା ହେବ ସିଏ ତାଙ୍କର ତିଆରି କରିବେ। ତ ମୋତେ ପ୍ରଥମେ ପୁରେଇ ଦେବାର ଅଛି ୟା ଭିତରେ, ଦୁଇଟା ମାଠିଆ ଟଙ୍ଗେଇବି, ଏଇଟାକୁ ଟିକେ ସିଧା କରିଦେବା।
ଘୋଡ଼ଣୀ କାଟିଦେବା। ଫିଞ୍ଚେସ୍କର ଘୋଡ଼ଣୀ ଦେଲେ ସିଏ ତାଙ୍କୁ ଅସୁବିଧା ହେବ, ତେଣୁକରି ଘୋଡ଼ଣୀଟା କାଟିଦେବା କଥା। ଭାଇଆ, କ୍ୟାମେରା ଅଫ୍ କରିଦିଅ ଟିକେ, କଟର ଆଣିଦିଅ ଟିକେ, କଟର। ବର୍ତ୍ତମାନ ପାଇଁ ଆମର ମାଠିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ମାଠିଆ ଲାଗିଗଲା। ଏଠି ଗୋଟେ ମାଠିଆ ଆଉ ଏଠି ଗୋଟେ ମାଠିଆ। ତା ଭିତରେ ମୁଁ ବହୁତ ସାରା ଘାସ, ଶୁଖିଲା ଘାସ ପୁରେଇ ଦେଇଛି। ତ ତା ଭିତରେ ଫିଞ୍ଚେସ୍ ମାନେ ପଶିବେ। ଆଉ ଯେହେତୁ ଏଇଟା ମିଶିକି ଅଛନ୍ତି, ଖାଲି ସେମାନଙ୍କ ପାଇଁ ବ୍ରିଡ଼ିଂ ପାଇଁ ତ ଦିଆହେଇନି, ସେମାନେ ଖାଲି ରହିବା ପାଇଁ ଦିଆଯାଇଛି ବାସ୍। ତ ଦେଖିପାରୁଥିବେ, ସେଠି ଦଉ ଦଉ ସେମାନେ ବସିଗଲେଣି ତାପରେ, କାରଣ ସେମାନେ ରାତିରେ ରେଷ୍ଟ କରନ୍ତି ନା ତାପରେ। ତ ଆଉ ଗୋଟେ ଫିମେଲ୍ ଆସିବା ପର୍ଯ୍ୟନ୍ତ ଜେବ୍ରା ଫିଞ୍ଚର, ସେ ଜେବ୍ରା ଫିଞ୍ଚଟା ଆଙ୍କ ସହିତ ହିଁ ରହିବ, କାହିଁକିନା ସେମାନେ ପେୟାରିଂ ହେଇକି ଅଛନ୍ତି। ତ ସେଥିଲାଗି ତାକୁ ଏଇଠି ରହିବା ପାଇଁ ପଡ଼ିବ। ଏଇଟା ହେଉଛି ଜିନିଷ। ତ ଏମାନଙ୍କର ତ ବସା ଆଗରୁ ଦିଆଯାଇଛି। ଏ ଯେଉଁ ପେୟାରଟି କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ, ଆଉ କେବେ ସେ ଅଣ୍ଡା ଦେବ ମୋତେ ଖାଲି ୱେଟ୍। ଅଣ୍ଡା ଦେଇଛି କି ନାହିଁ ମୁଁ ତ ଜାଣିନି, ଅଣ୍ଡାର ଛୁଆ କେବେ ବାହାରିବେ ସେଇଟା ଦେଖିବାର ଅଛି। ଆଉ ତାଙ୍କୁ ଖାଇବାକୁ ତ ସଫିସିଏଣ୍ଟ ଦିଆହେଉଛି, କ୍ୟାଲସିୟମ୍ ବି ଦିଆଯାଉଛି, ସେ କେବେ ହେଉଛି ଦେଖିବାର ଅଛି। ତ ମାଠିଆ ବି ଲଗା ହେଇଛି, ତାକୁ ଦାନା ବି ଦିଆହେଇଗଲା ହେଇ ଦେଖିପାରୁଥିବେ। ଆଉ ତଳେ ପୁରା ସେଟଅପ୍ଟା ଦେଖନ୍ତୁ। ଏଇଟା ରହିଲା ଜେବ୍ରା ଫିଞ୍ଚ, ଆଉ ଗୋଟେ ଆସିଲେ ଫିମେଲ୍ ଏଠି ଛଡ଼ା ହେବ ତାକୁ, ଏଠି ସେ ଅଣ୍ଡା ଦେବ। ମେଲ୍ଟା ଅଛି, ଫିମେଲ୍ଟା ଆଉ ଛଡ଼ା ହେବ। ଆଉ ଯେଉଁ ରହିଲେ ଆମର ବେଙ୍ଗଲୀ, ବେଙ୍ଗଲୀକି ସିଫ୍ଟ କରାହେବ ଆଉ କେଉଁଠି, ନହେଲେ ଆମର ଜେବ୍ରା ଫିଞ୍ଚକି ଉପରକୁ ନିଆଯିବ। ଏଇଆ ହେଉଛି ଜିନିଷ। ଆଉ ଏଠି ଦେଖନ୍ତୁ, ଏଠି ଯେଉଁ ଦୁଇଟା ଗୋଟେ ପେୟାର ଅଛନ୍ତି, ସେ ଦୁଇ ଜଣ ପଦାକୁ ବିଲକୁଲ ବି ବାହାରୁନାହାନ୍ତି। କ'ଣ କରୁଛନ୍ତି ତା ଭିତରେ ମା ଗଙ୍ଗେଇ ଜାଣନ୍ତି। ସେ ତା ଭିତରେ ପୁରା ସେମିତି ପଶିକି ରହୁଛନ୍ତି। ଆଉ ଆଙ୍କର ଛୁଆଙ୍କର ସାଉଣ୍ଡ ଶୁଭୁଛି ମୋତେ ବୋବେଇଲା ବେଳେ। ତ ତା ଭିତରେ ସେମାନେ କ'ଣ କରୁଥିବେ ମୁଁ ଜାଣିନି, କିନ୍ତୁ ସାଉଣ୍ଡଟା ନିଶ୍ଚିତ ଭାବରେ ଶୁଭୁଛି। ଆଉ ଦେଖି ତ ହେବନି, ଆଉ କ'ଣ କରିବା। ଏ ପେୟାରଟି ହେଉଛି ବହୁତ ସୁନ୍ଦର କଲର୍ର ପେୟାର, ଦେଖିପାରୁଥିବେ। ଆଉ ତାର ଫିମେଲ୍ ହେଉଛି ହ୍ୱାଇଟ୍ ଫିମେଲ୍। ତ ଦାନା ତାଙ୍କୁ ସଫିସିଏଣ୍ଟ ଦିଆହେଇଛି, ଆଉ ପାଣି ତ କଢ଼ା ହେଇଯାଏ ରାତିକି। ଆଉ ସେମାନେ ତାଙ୍କର ଆରାମରେ ଅଛନ୍ତି ବାସ୍। ଆଉ ଉପରେ ଯେଉଁ ବାର୍ଡ଼ ଦୁଇଟାଙ୍କୁ ଆପଣମାନେ କେବେ ବି ଦେଖିନଥିବେ, କାରଣ ସେ କେବେ ବି ଦେଖା ହିଁ ଦେଉନାହାନ୍ତି। ତ ଏଇଟା ହେଉଛି ଜିନିଷ, ତାଙ୍କୁ ଟିକେ ଚେକ୍ କରିବା ସେମାନେ କ'ଣ କରୁଛନ୍ତି ତା ଭିତରେ। ତ ଫ୍ରେଣ୍ଡସ୍, ଏପଟରେ ଆମେ ଦେଖିଦେଲେ ଆମର ଫିଞ୍ଚେସ୍ ମାନେ ସବୁ କ'ଣ କରୁଛନ୍ତି, ଆଉ ବାହାରେ ସବୁ ଯେଉଁ ବାର୍ଡ଼ସ୍ ମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା କଲୋନୀ ଭିତରେ ଟିକେ ଦେଖିଦେବା ସୋନା ମାଙ୍କିଆକୁ, ଆଉ ଆମର କଲୋନୀରେ ଯେଉଁ ବାର୍ଡ଼ସ୍ ଅଛନ୍ତି ସେଠି ଟିକେ ଦେଖିଦେବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେ ଆମ କଲୋନୀ ଭିତରକୁ, ଆଉ ଦେଖିପାରୁଥିବେ କଲୋନୀର ହାଲଚାଲ। କଲୋନୀ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଫାଙ୍କା ଫାଙ୍କା କ'ଣ ନା ବାର୍ଡ଼ସ୍ ମାନେ ସବୁ କୁଆଡ଼େ ଗଲେ, ସବୁ ଏଇଠି ବସିଛନ୍ତି, ଆଉ କିଛି ଯାଇ ମାଠିଆରେ ସବୁ ଗଳିଛନ୍ତି, ଦେଖିପାରୁଥିବେ। ଆଉ ତାଙ୍କୁ ସଫ୍ଟ ଫୁଡ଼ ଦିଆହେଇଥିଲା, ଅଣ୍ଡା ସହିତ ଭାତ ଗୋଳା ହେଇକି। ଆଉ ସୋନା ମାଙ୍କିଆ ଦେଖିପାରୁଥିବେ ପୁରା ବସିଛନ୍ତି ପୁରା ଝାଡ଼ି ଝୁଡ଼ି ହେଇକି। ତାଙ୍କ ପେପର ବହୁତ ଗନ୍ଦା ହେଇଗଲାଣି, ରାତିକି ସଫା ହେବ। ଆଉ ସେ ଦୁଇ ଜଣ କିନ୍ତୁ ବସିଛନ୍ତି। ସୋନା, କ'ଣ ହେଇଛି ତୋର? କ'ଣ ଉପରେ ଅଛୁ, ଭଲ ଲାଗୁନି ନା କ'ଣ? ମାଙ୍କୁ ସେଠି ଚୁପଚାପ ବଇଛି। ଆଉ ତାଙ୍କ ପେପର ପୁରା ଗନ୍ଦା ହେଇଯାଇଛି। ତାଙ୍କୁ ସକାଳୁ ଯେହେତୁ ଦିଆଯାଇଥିଲା ଆପଲ୍, ତା ସହିତ ଦିଆଯାଇଥିଲା ଏଗ୍ ଫୁଡ଼୍, ଏଗ୍ରେ ଭାତ ଗୋଳାଇ ଦିଆଯାଇଥିଲା ବା ଭାତରେ ଏଗ୍ ଗୋଳାଇ ଦିଆଯାଇଥିଲା, ତ ସେଥିପାଇଁ ସେ କେଜ୍ ପୁରା ଗନ୍ଦା ହେଇଛି। ତାକୁ ସଫା କରି ଖାଇସାରିଲା ପରେ ତାକୁ ନେଇଯିବ ସେ, ସନ୍ଧ୍ୟାବେଳକୁ କାଢ଼ିଦେବାର ଅଛି ବାସ୍, ଆଉ କିଛି କହିବାର ନାହିଁ। ଆଉ ବାକି ଆମ ଚିକ୍ସ ସବୁ କ'ଣ କରୁଛନ୍ତି ଟିକେ ଚେକ୍ କରିବା। ଆଉ ଆର ଏଇ ଯେଉଁ ଫିମେଲଟା ଦେଖିପାରୁଥିବେ ଉଡ଼ି ପଳେଇଲା, ତାର ଚିକ୍ସ ଗୁଡ଼ା ବଡ଼ ବଡ଼ ହେଇଗଲେଣି ସବୁ, ଆ ଭିତରେ ଅଛନ୍ତି। ଦେଖନ୍ତୁ କେତେ ସାରା ଚିକ୍ସ ଆ ଭିତରେ। ତ 2, 3, 6ଟା ହିଁ ଥିବେ, 2 ସେପଟେ 4, 6ଟା ଚିକ୍ସ ଅଛନ୍ତି। ଆଉ କଲର୍ କେମିତି ହେବ ତ ସ୍ପଷ୍ଟ ଭାବରେ ଜଣାପଡ଼ୁନି, କିନ୍ତୁ ଆଗକୁ ପୁରା ଜଣାପଡ଼ିଯିବ କଲର୍ ଗୁଡ଼ା ତାଙ୍କର କେମିତି ହେବ, ପୁରାପୁରି ଭାବରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଏବେ କିଛି ବି ଜଣାପଡ଼ୁନି, କାହିଁକିନା କଲର୍ ଏବେ କିଛି ବି ଜଣାଯାଉନି, କାହିଁକିନା ରୁମ ଠିକ୍ସେ ହେଇନି ନା, ଆଉ କଲର୍ କ'ଣ ଜାଣିବା। ତଥାପି ୟେଲୋ ଦୁଇଟା ହେବେ, ଆଉ ବ୍ଲୁ କଲର୍ ବୋଧେ ସବୁ ହେବେ। ବ୍ଲୁ ମାନେ ହ୍ୱାଇଟ୍ ବ୍ଲୁ ମିଶା, ଖାଲି ବ୍ଲୁ ନୁହେଁ। ତ ମା ଭଳିଆ ଗ୍ରେ କଲର୍ ବି ହେବେ ମୋତେ ଲାଗୁଛି। ଆଉ ଦେଖାଯାଉ କେଉଁ କଲର୍ ହେଉଛନ୍ତି ଏମାନେ। ଆଉ ଇଏ ହେଲା ପ୍ରଥମ, ଆମର ଦ୍ୱିତୀୟ କଲର୍ କେସ୍ଟା ପୁଣି ଚେକ୍ କରିବା। ଆଉ ଏଇଟା ସେକେଣ୍ଡ ମାଠିଆରେ ଆମେ ଦେଖିବା କେତେଟା ଛୁଆ ଅଛନ୍ତି। 5ଟା ଛୁଆ ତ ଥିଲେ ମୁଁ ଦେଖିଥିଲି, ତ ନଦା ପଦା ହେଇ ଅଛନ୍ତି ନା, ସେଥିଲାଗି ଜଣାଯାଉନି, କିନ୍ତୁ 5ଟା ଛୁଆ ହିଁ ଅଛନ୍ତି। 3, 4, 5, ପୁରା କ୍ଲିଅରଲି 5ଟା ଛୁଆ ଅଛନ୍ତି ଦେଖନ୍ତୁ। ଆଉ କେତେ ସୁନ୍ଦର ସୁନ୍ଦର ଛୁଆ ଆପଣମାନେ ଦେଖନ୍ତୁ। ତାଙ୍କ କଲର୍ ତ ଏବେ ଜଣାପଡ଼ିବନି ଯେହେତୁ ରୁମ ହେଇନି, କିନ୍ତୁ ଆଗକୁ ଜଣାପଡ଼ିବ ନିଶ୍ଚିତ ଭାବରେ। ଆଉ ଦେଖନ୍ତୁ ସେମାନେ କେମିତି ଶୋଇକି ରହିଛନ୍ତି। ଆଉ ୟା ଭିତରେ ଆମର ଟୁଙ୍ଗୁରୁ ଅଛି, ସିଏ କିନ୍ତୁ ବଡ଼ ହେଇଗଲାଣି, ଦେଖିପାରୁଥିବେ ପୁରାପୁରି ଭାବରେ ବଡ଼ ହେଇଗଲାଣି। ତା ରୁମ ଆଉ ହେବାକୁ ଅଳ୍ପ ଦିନ ଲାଗିବ ବାସ୍। ପର ହେଇଗଲାଣି, ଖାଲି ମୁଣ୍ଡର ପର ହେବାକୁ ବାକି ଅଛି ବାସ୍। ଆଉ ଏପଟରେ ତ କେହି ନାହାନ୍ତି। ଏଠି ଯାଇ ଧଳାର ଛୁଆ ଦେଖିଦେବା। ଧଳା ଛୁଆ ତ ସବୁ ବଡ଼ ବଡ଼ ହେଇଗଲାଣି, ରୁମ ହେଇଗଲାଣି।
ଏ ଦେଖନ୍ତୁ, ସବୁ ଯାକ ହ୍ୱାଇଟ୍ କଲର୍ ଛୁଆ। ଦେଖନ୍ତୁ, ଦେଖିପାରୁଥିବେ, ସବୁ ଯାକ ହ୍ୱାଇଟ୍ କଲର୍ ଛୁଆ ଅଛନ୍ତି ଏଠି। ଏଇ ଆଉ ଗୋଟିଏ କଲର୍ ଛୁଆ, ସବୁ ଯାକ ଧଳା ହିଁ ହେବେ। ପାଞ୍ଚଟା ଛୁଆ ଅଛନ୍ତି, ସବୁ ଯାକ ଧଳା ଛୁଆ ହେବେ, କାହିଁକିନା ତାଙ୍କ କଲର୍ ଅଟୋମେଟିକାଲି ଜଣାଯାଉଛି, ଧଳା ହିଁ ହେବେ। ସବୁ ଯାକ ହ୍ୱାଇଟ୍, ପାଞ୍ଚଟା ଯାକ ହ୍ୱାଇଟ୍ କଲର୍ ଛୁଆ। ତ ଠିକ୍ ଅଛି ପିଲାମାନେ, ମୁଁ ତୁମକୁ ଡିଷ୍ଟର୍ବ କରୁନି। ଆଉ କଲର୍ ଦେଖନ୍ତୁ, ସମସ୍ତେ ହ୍ୱାଇଟ୍, ହ୍ୱାଇଟ୍ ହିଁ ହ୍ୱାଇଟ୍ ଖାଲି। ଆଉ ଏଠି ଦେଖନ୍ତୁ, ସବୁ ଯାକ ୟେଲୋ କଲର୍ ଛୁଆ, ସବୁ ଯାକ ୟେଲୋ କଲର୍ ଛୁଆ। ଆଉ ଚାରିଟା ଛୁଆ ଅଛନ୍ତି ତା ଦେହରେ, ଚାରିଟା ଛୁଆ। କିନ୍ତୁ ଏ କେସ୍ଟା କାଲି ମାଠିଆଟା ଚେଞ୍ଜ କରିଦେଲି, ତଥାପି ଆଜିକି ପୁଣି ଗନ୍ଦା କରିଦେଲେ। ଝାଡ଼ା ହେଉଛନ୍ତି ଛୁଆ ଗୁଡ଼ାକ। ଏ ସଫ୍ଟ ଫୁଡ଼୍ ଖାଇ ଝାଡ଼ା ହେଉଛନ୍ତି। ଅଧିକା ସଫ୍ଟ ଫୁଡ଼୍ ତ ମା ଦେଇଦେଉଛି, ଯାଇ ଝାଡ଼ା ହେଉଛନ୍ତି। ତ कोई बात नहीं, ପୁଣି ଆଜି ଆଉ ଗୋଟେ ମାଠିଆ ଚେଞ୍ଜ କରିଦେବା। ଆଉ କାହିଁକିନା ଛୁଆ ଗୁଡ଼ାକ ଝାଡ଼ା ହେଉଛନ୍ତି, ଝାଡ଼ାରେ ଗୋଳେଇ ଗାଳେଇ ହେଇଯିବେ। ତ ଏଇଟା ହେଉଛି କଥା। ଆଉ ବାକି ଦେଖିପାରୁଥିବେ ଆମର ବଡ଼ ବଡ଼ ବାର୍ଡ଼ସ୍ ମାନେ ସବୁ କେମିତି ବସିଛନ୍ତି ଆଉ ଏନ୍ଜୟ କରୁଛନ୍ତି। ସମସ୍ତେ ବସିଯାଇଛନ୍ତି ପୁରା ଧାଉଡ଼ି ହେଇକି। ଆଉ ଗ୍ରୀନ୍ କଲର୍ଟା ବୋଧେ ତା ଅଣ୍ଡାକୁ ଗଳେଇ ପକେଇଛି। ଏଇ ଦେଖନ୍ତୁ, ସମସ୍ତେ ମିଟିଂରେ ପୁରା ବ୍ୟସ୍ତ ଅଛନ୍ତି। ଆଉ କିଛି ଆସି ତଳେ ଅଛନ୍ତି। କେସ୍ଟା ଟିକେ କିନ୍ତୁ ଗନ୍ଦା ହେଇଛି, ଟିକେ ସଫା ହେବ ରାତିକି ଯାଇ। ତ ବେଶୀ ସମୟ ତାଙ୍କୁ ଡିଷ୍ଟର୍ବ କରିବାନି। ତ ଚାଲନ୍ତୁ ଆମେ ବାହାରକୁ ପଳେଇବା, କାହିଁକିନା ତାଙ୍କୁ ତାଙ୍କ ଟାଇମ୍ ଏନ୍ଜୟ କରିବାକୁ ଦିଆଯାଏ।
ବହୁତ ଦିନ ହେଇଗଲାଣି ତ ମୁଁ ବ୍ଲଗ୍ ସାମ୍ନାକୁ ଆସିନି, କାହିଁକି ନା ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନେଇନି କି ସେ ମୋତେ ବି ବହୁତ ଦିନ ହେଲାଣି ବ୍ଲଗ୍ରେ ଆଣିନାହାନ୍ତି, କାହିଁକି ନା ମାନେ ମୁଁ ତ କାମ ଇଏରେ ବ୍ୟସ୍ତ ରହିଯାଏ। ତାପରେ ବି ଆଉ ଗୋଟେ କଥା ହେଉଛି, ମାନେ ମୁଁ ଭାବେ ଯେ ସେ ତ ବ୍ଲଗ୍ସ ବନଉଛନ୍ତି, ତ ମୁଁ ଆଉ କାହିଁ ବନେଇବି? ତ ଟିକେ ମାନେ ଇଏ ମାରିକି, ଚିଲ୍ ମାରିକି ଟିକେ ରହିଯାଏ ଏମିତି। ତ ସିଏ ତ ମୁଁ ଆଜି ବି କହୁଥିଲି ବ୍ଲଗ୍ସ ବନେଇବା ପାଇଁ, କିନ୍ତୁ ମୁଁ କହିଲି ଟିକେ ଇଏ କରିକି, ମୁଁ କହିଲି ନାଇଁ, ତମେ ଟିକେ ବନେଇ ଦିଅ। ତ ସିଏ ବି ଆଜି ବ୍ଲଗ୍ସ ବନେଇଛନ୍ତି।
ସେଇଆ ବୁଝ କହୁଛି ନାଇଁ, ମୁଁ ଫୋନ କରିବି ଆଗ ଟିକେ।
ବାହାର ଦେଖିପାରୁଥିବେ କେତେ ଜୋରସେ ଅନ୍ଧାର ହେଇ ଆସିଲାଣି। ହଁ।
ଭିଡ଼ିଓ କଲ୍ କରିଛି।
କିଏ?
କାଲା ବା।
ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି ଦେଖିପାରୁଥିବେ 17:36, I mean 5:36। ତ ସମୟ ପାଖାପାଖି ହେଇଗଲାଣି। ତ ବାହାରେ ଦେଖନ୍ତୁ କେତେ ଜୋରସେ ଅନ୍ଧାର ହେଇଗଲାଣି। 5:30 ବେଳୁ ପୁରା ଅନ୍ଧାର ହେଇ ଆସିଲାଣି। ତ ଟ୍ୟୁସନ୍ ଘର କବାଟ ଦିଆହେଇଛି। ତ ଚାଲନ୍ତୁ ଏବେ ଆମେ ଟ୍ୟୁସନ୍ ଘରକୁ ଯିବା। ଏଠି ଦେଖିପାରୁଥିବେ ଆମ ରାନୁ ପ୍ରତିମା ବର୍ତ୍ତମାନ ପାଇଁ ବସିକି ପାଠ ପଢ଼ୁଛନ୍ତି। ରାନୁ ପ୍ରତିମା ବର୍ତ୍ତମାନ ପାଇଁ ଠକୁଛନ୍ତି ପାଠ ପଢ଼ାରେ। ଠକୁଛ ନା ନାଇଁ? କ'ଣ ବେଙ୍ଗ ଠକୁଛ ନା ନାଇଁ? ସେ ଧଳା ଟିକିଲି କାଇଁ ଲଗେଇଛ? ବେଙ୍ଗ ହ୍ୱାଇଟ୍ ଟିକିଲି ଲଗେଇ ଦେଇଛି, ପୁରା ମ୍ୟାଚିଂ କରୁଛି। ତ ଏ ପ୍ରତିମା ଆମର ପାଠ ପଢ଼ୁଥିଲେ, କୁଆଡ଼େ ପଳେଇଗଲେଣି? ହଁ, କୁଆଡ଼େ ଯାଇଥିଲା? ଓହୋ। ଆଉ ଏଠି ଦେଖନ୍ତୁ ଆମ ବାର୍ଡସ୍ ମାନେ ହେଇକି ଏଇଠି ଖାଉଛି, ବ୍ଲୁ କଲର୍ ବାର୍ଡସଟା। ଆଉ ଏଠି ବି ଏମାନଙ୍କୁ ଆଜି ଅଣ୍ଡା ଦେଇଥିଲି ଖାଇବା ପାଇଁ, ଏମାନେ ଆଜି ଖାଇକି ସବୁ ସଫା କରିଦେଇଛନ୍ତି। ତ ହେଇ ଦେଖନ୍ତୁ, ସଫା କରିଦେଇକି ସମସ୍ତେ ପୁରା ହେଇ ସିଏ ବି ଯାଇ ଦୁଇ ଜଣ ମାଠିଆ ଉପରେ ବସିଛନ୍ତି। ସେ ବି ଦେଖନ୍ତୁ ଦୁଇ ଜଣ ମାଠିଆ ଉପରେ ବସିଛନ୍ତି। ଇଏ ବି ଦୁଇ ଜଣ ହେଇ ଏଠି ବସିଛନ୍ତି ମାଠିଆ ଉପରେ। ଆଉ ବ୍ଲାକି ଆମର ହେଇ ଏଇଠି ବସିଛି। ବ୍ଲାକି ବସିକି ତା ଗାର୍ଲଫ୍ରେଣ୍ଡକୁ ଜଗିଛି ନା କି? ବ୍ଲାକି ଜଗିଛୁ? ହଁ, ମାରିଦେଲା। ଆଉ ଆମ ରାଜାରାଣୀ ହେଇ ଏଇଠି ବସିଛନ୍ତି। ତ ହେଇ ଦେଖିପାରୁଛୁ ଆମ ରାଜାରାଣୀଙ୍କ କେଜ୍ ଆଜି ଟିକେ ସଫା ହେଇଯାଇଛି। ତ ସେମାନେ ପୁରା ଏନ୍ଜୟ କରୁଛନ୍ତି। ଆଉ ମୁଁ କ୍ୟାମେରା ନେଇକି ଆସୁ ଆସୁ ରାଜାରାଣୀ ବି ମାଙ୍କୁ ଭଳିଆ, ମାଙ୍କୁ ସୁନା ଭଳିଆ ପାଖକୁ ପଳେଇ ଯାଇଛନ୍ତି ନା କି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଳେଇ ଆସିଛି କଲୋନୀ ଭିତରକୁ। ତ ଦେଖିପାରୁଥିବେ ବାର୍ଡସ୍ ମାନେ ଆମର ଏଠି ସମସ୍ତେ କେମିତି ଏନ୍ଜୟ କରୁଛନ୍ତି। ତ ହେ ଦେଖିପାରୁଥିବେ, ମୁଁ ବ୍ୟାକ୍ ସାଇଡ଼୍ କରି ଦେଖାଉଛି ଆପଣମାନଙ୍କୁ। ତ ହେ ଦେଖନ୍ତୁ, ସମସ୍ତେ ପୁରା ଏଠି ଖେଳୁଛନ୍ତି। ଆଉ ଏଠି ବି ଆମର ଗୋଟେ ବେବି ବାର୍ଡ଼ ଅଛି। ତ ହେଇ ଦେଖନ୍ତୁ, ଇଏ ହେଉଛି ଆମର ବେବି ବାର୍ଡ଼ସ୍। ତ ଚାରିଟା ଭିତରେ ଅଛନ୍ତି, ଚାରିଟା କି ପାଞ୍ଚଟା ଅଛନ୍ତି ୟା ଭିତରେ, ତ ତାଙ୍କୁ ଡିଷ୍ଟର୍ବ କରିବେନି। ଆଉ ଆ ଭିତରେ ବି ଅଛନ୍ତି, ପାଞ୍ଚଟା ବାର୍ଡ଼ସ୍ ଅଛନ୍ତି ବି, ପୁରା ଖେଳୁଛନ୍ତି ମସ୍ତ ବସିକି। ଆଉ ସବୁ ଯାକ ହଇଛନ୍ତି ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ ମିଳିବା ଆମ ପାଇଁ ସ୍ୱପ୍ନ ଥିଲା, ହେଲେ କିନ୍ତୁ ଏବେ ସବୁ ଯାକ ଆମର ହେଇ ହ୍ୱାଇଟ୍ କଲର୍, ପାଞ୍ଚଟା ଛୁଆ ହ୍ୱାଇଟ୍। ଏଠି ବି ଅଣ୍ଡା ଦେଇକି ବସିଛି ହେଇ ପାଞ୍ଚଟା ଅଣ୍ଡା। ଆଉ ଆ ଭିତରେ ବି ହେଇ ସିଏ ଅଣ୍ଡା ଦେଇଛି ତିନିଟା। ଆଉ ସେମାନେ ବାସ୍ ସେଠି ତାଙ୍କର ସମସ୍ତେ ଖେଳୁଛନ୍ତି। ଆଉ ମାଙ୍କୁ ସୋନାଙ୍କ ପାଖରେ ବି ସମସ୍ତେ ମିଟିଂ ପକେଇଛନ୍ତି, ବସିଛନ୍ତି ମାଙ୍କୁ ସୋନାଙ୍କ ଉପରେ ବସିକି ସେମାନେ ସବୁ ମିଟିଂ ପକେଇଛନ୍ତି।
ତ ବେଶୀ ସମୟ ଡିଷ୍ଟର୍ବ କରିବାନି, ତ ଚାଲନ୍ତୁ ଏବେ ଆମେ ଯିବା ବାହାରକୁ।